ବଲିଉଡର ଲୋକପ୍ରିୟ ଅଭିନେତା ଗୋବିନ୍ଦା ଓ ତାଙ୍କ ପତ୍ନୀ ସୁନୀତା ଆହୁଜାଙ୍କ ବୈବାହିକ ଜୀବନକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ମୁମ୍ବାଇର ବାନ୍ଦ୍ରା ଫ୍ୟାମିଲି କୋର୍ଟ ବାହାରେ ପୁଅ ଯଶବର୍ଦ୍ଧନଙ୍କ ସହ ପତ୍ନୀ ସୁନୀତାଙ୍କୁ ଦେଖିବା ପରେ ଦୁହିଁଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। କିନ୍ତୁ କୋର୍ଟରେ ପତ୍ନୀ ସୁନୀତା ଓ ପୁଅ ପହଞ୍ଚିବାର କାରଣ ନେଇ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଟ୍ୱିଷ୍ଟ। ତେବେ କ'ଣ ସତରେ ଅଲଗା ହେବାକୁ ଯାଉଛନ୍ତି କି ଗୋବିନ୍ଦା ଓ ସୁନୀତା, ନା ଏହି ଛାଡ଼ପତ୍ର ଚର୍ଚ୍ଚା ପଛରେ ରହିଛି ଆଉ କିଛି କାହାଣୀ? ସୂଚନା ଅନୁଯାୟୀ, ଅଗଷ୍ଟ 19 ତାରିଖରେ ସୁନୀତା ଆହୁଜାଙ୍କୁ ପୁଅ ଯଶବର୍ଦ୍ଧନଙ୍କ ସହ ମୁମ୍ବାଇର ବାନ୍ଦ୍ରା ଫ୍ୟାମିଲି କୋର୍ଟ ବାହାରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ତାଙ୍କ ସହ ଜଣେ ଆଇନଜୀବୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସୁନୀତା କୋର୍ଟରୁ ବାହାରିବା ସମୟରେ ପାପାରାଜି ତାଙ୍କୁ କୋର୍ଟ ଆସିବାର କାରଣ ପଚାରିଥିଲେ। ଏହାର ଉତ୍ତରରେ ସେ ମଜାଳିଆ ଢଙ୍ଗରେ କହିଥିଲେ, ଏଠାକୁ ଜନ୍ମଦିନ ପାଳନ କରିବାକୁ ଆସିଥିଲି। ସୁନୀତାଙ୍କୁ ଫ୍ୟାମିଲି କୋର୍ଟ ବାହାରେ ହଠାତ୍ ଦେଖିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଗୋବିନ୍ଦା ଓ ସୁନୀତାଙ୍କ ସମ୍ପର୍କ ଭାଙ୍ଗି ଯାଇପାରେ। କିନ୍ତୁ ଗୋବିନ୍ଦାଙ୍କ ମ୍ୟାନେଜର ଶଶି ସିହ୍ନା ସ୍ପଷ୍ଟ କରିଛନ୍ତି ଯେ ସୁନୀତା ତାଙ୍କ ଛାଡ଼ପତ୍ର ମାମଲା ଫେରାଇ ନେଇଛନ୍ତି। ତେଣୁ ବର୍ତ୍ତମାନ ଗୋବିନ୍ଦା ଓ ସୁନୀତାଙ୍କ ଛାଡ଼ପତ୍ର ହେଉଛି ବୋଲି କହିବା ଠିକ୍ ହେବ ନାହିଁ। ରିପୋର୍ଟ ଅନୁସାରେ ସୁନୀତା ଗୋବିନ୍ଦାଙ୍କ ବିରୁଦ୍ଧରେ ଦାଖଲ କରିଥିବା ଛାଡ଼ପତ୍ର ମାମଲାକୁ ଫେରାଇ ନେଇଥିବା ଜଣାପଡ଼ିଛି। ସୁନୀତା ପ୍ରାୟ 2 ବର୍ଷ ପୂର୍ବେ ଗୋବିନ୍ଦାଙ୍କ ବିରୋଧରେ ଛାଡ଼ପତ୍ର ପିଟିସନ ଦାଖଲ କରିଥିଲେ। ଏହି ମାମଲାକୁ ନେଇ ଦୀର୍ଘ ସମୟ ଧରି ଦୁହିଁଙ୍କ ସମ୍ପର୍କ ବିଷୟରେ ଅନେକ ଚର୍ଚ୍ଚା ଚାଲି ଆସିଥିଲା। ଏବେ ସୁନୀତା ନିଜେ ମାମଲା ଫେରାଇ ନେଇଥିବା କଥା ଗୋବିନ୍ଦାଙ୍କ ମ୍ୟାନେଜର ନିଶ୍ଚିତ କରିଛନ୍ତି। ଗତ କିଛି ଦିନ ହେବ ଗୋବିନ୍ଦା ଓ ସୁନୀତାଙ୍କ ବୈବାହିକ ଜୀବନକୁ ନେଇ ସାର୍ବଜନୀନ ଭାବେ ଅନେକ କଳ୍ପନା ଜଳ୍ପନା ଚାଲିଛି। ଗୋବିନ୍ଦାଙ୍କ ଜଣେ ଯୁବ ଅଭିନେତ୍ରୀଙ୍କ ସହ ସମ୍ପର୍କକୁ ନେଇ ଗୁଜବ ମଧ୍ୟ ଚର୍ଚ୍ଚାରେ ରହିଛି। ସୁନୀତା ଏହି ପ୍ରସଙ୍ଗରେ ସାର୍ବଜନୀନ ଭାବରେ ମନ୍ତବ୍ୟ ଦେଇଥିବା ବେଳେ ଗୋବିନ୍ଦା ମଧ୍ୟ ଏହାର ଜବାବ ରଖିଥିଲେ। ଏସବୁ ଘଟଣା ଦୁହିଁଙ୍କ ବୈବାହିକ ଜୀବନକୁ ପୁଣି ଲୋକାଲୋଚନାକୁ ଆଣିଥିଲା। ଆଉ ଗତକାଲି ଫ୍ୟାମିଲି କୋର୍ଟ ବାହାରେ ସୁନୀତାଙ୍କ ସହ ପୁଅ ଯଶବର୍ଦ୍ଧନଙ୍କୁ ଦେଖିବା ପରେ ଏହି ଘଟଣା ଆହୁରି ଚର୍ଚ୍ଚିତ ହୋଇଥିଲା। ଯଶବର୍ଦ୍ଧନ ପାପାରାଜିଙ୍କୁ ଫଟୋ ଓ ଭିଡିଓ ନ କରିବାକୁ ଅନୁରୋଧ କରିଥିବା ମଧ୍ୟ ରିପୋର୍ଟରେ ରହିଛି। ତେଣୁ ସୁନୀତା ଆହୁଜାଙ୍କୁ ଫ୍ୟାମିଲି କୋର୍ଟ ବାହାରେ ଦେଖିବା ପରେ ଛାଡ଼ପତ୍ର ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ତାର ଏବେ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଗୋବିନ୍ଦା ଓ ସୁନୀତାଙ୍କ ଛାଡ଼ପତ୍ର ମାମଲାରେ ଏକ ନୂଆ ଟ୍ୱିଷ୍ଟ ଆସିଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। Bureau report, News 7 Digital.